ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ସେପ୍ଟେମ୍ବର 16 ତାରିଖ ଗୁରୁବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମରେ ଖୋଲିଲା 28ଟି ଗେଟ୍। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଅଛି। ଏହାକୁ ଦୃଷ୍ଟିରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ବୁଧବାର ରାତି 8ଟା ସୁଦ୍ଧା 28ଟି ଗେଟ୍ ଖୋଲାଯାଇଥିବା ସୂଚନା ଦେଇଛନ୍ତି। ଜଳସ୍ତର ବୃଦ୍ଧିକୁ ଦୃଷ୍ଟିରେ ରଖି ଆହୁରି ଅଧିକ ଗେଟ୍ ଖୋଲାଯାଇପାରିବ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି। ଜଳଭଣ୍ଡାର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଅଛି। ଏଥିଯୋଗୁଁ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,92,628 କ୍ୟୁସେକ୍ ଜଳ ପ୍ରବେଶ କରୁଅଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 16ରୁ 22 ତାରିଖ ପର୍ଯ୍ୟନ୍ତ ଟ୍ରେନ୍ ବାତିଲ, ଜାଣନ୍ତୁ କେଉଁ ଟ୍ରେନ୍। ତେବେ ମହାମାରୀ କରୋନା ପାଇଁ ରେଳବାଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଅଛି। ସଂକ୍ରମଣକୁ ଦୃଷ୍ଟିରେ ରଖି କିଛି ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ଟ୍ରେନ୍ ବାତିଲ କରାଯାଇଥିବା ବେଳେ ଆଉ କିଛି ଟ୍ରେନ୍ ଆଂଶିକ ଭାବେ ବାତିଲ କରିଛି ରେଳବାଇ। ସେପ୍ଟେମ୍ବର 16 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକ ହେଲା ଭୁବନେଶ୍ୱରରୁ ଭଦ୍ରକ, ଭଦ୍ରକରୁ ଭୁବନେଶ୍ୱର ବିଶେଷ ଟ୍ରେନ୍, କଟକରୁ ଭଦ୍ରକ, ଭଦ୍ରକରୁ କଟକ ବିଶେଷ ଟ୍ରେନ୍, କଟକରୁ ପାରାଦୀପ, ପାରାଦୀପରୁ କଟକ ବିଶେଷ ଟ୍ରେନ୍, କଟକ ଭଦ୍ରକ କଟକ ବିଶେଷ ଟ୍ରେନ୍, ପୁରୀ କଟକ ପୁରୀ ବିଶେଷ ଟ୍ରେନ୍, ପୁରୀ ଅନୁଗୁଳ ପୁରୀ ସ୍ପେଶାଲ ସେପ୍ଟେମ୍ବର 16 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଉଭୟ ଦିଗରୁ ତାଳଚେର ଓ ଅନୁଗୁଳ ମଧ୍ୟରେ ବାତିଲ ରହିବ ଏବଂ ତାଳଚେର ଓ ପୁରୀ ମଧ୍ୟରେ ଚଳାଚଳ କରିବ ବୋଲି ସୂଚନା ଦେଇଛି ରେଳବାଇ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ 18 ତାରିଖରେ ନେଇପାରେ ଲଘୁଚାପର ରୂପ। ତେବେ ଆସନ୍ତା 17 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଅଛି, ଯାହା 18ରେ ଲଘୁଚାପର ରୂପ ନେବ ବୋଲି ପୂର୍ବାନୁମାନ କରାଯାଉଅଛି। ଆଗାମୀ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଥିବା କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେପଟେ ମଙ୍ଗଳବାର ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବେଶ ବୃଦ୍ଧି ପାଉଅଛି। ଜଳସ୍ତର ବୃଦ୍ଧି ପାଇବା ବେଳେ ଜଳଭଣ୍ଡାରର 18ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଅଛି। ତେବେ ଜଳଭଣ୍ଡାରରେ 628 ଫୁଟରେ ଜଳସ୍ତର ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ପରବର୍ତ୍ତୀ ଖବର, ଟଙ୍କା ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବ୍ୟାଙ୍କର ଭୁଲ ଯୋଗୁଁ ବିହାର ଖାଗାରିଆ ଜିଲ୍ଲାର ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟରେ ଜମା ହୋଇଥିଲା 5.5 ଲକ୍ଷ ଟଙ୍କା। ଏହି ଟଙ୍କା ଫେରାଇ ଦେବାକୁ ତାଙ୍କ ପାଖକୁ ଅନେକ ଥର ନୋଟିସ୍ ମଧ୍ୟ ଆସିଥିଲା। ଏହାର ଜବାବରେ ବ୍ୟକ୍ତି ଜଣକ କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟଙ୍କା ପଠାଇଛନ୍ତି, ମୁଁ ଟଙ୍କା ଖର୍ଚ୍ଚ କରିଦେଇଅଛି, ଏବେ ଟଙ୍କା ଫେରାଇ ପାରିବି ନାହିଁ। ଖାଗାରିଆରେ ଥିବା ଗ୍ରାମୀଣ ବ୍ୟାଙ୍କର ଭୁଲବଶତଃ ଭକ୍ତାଦେପୁର ଗ୍ରାମର ବାସିନ୍ଦା ରଞ୍ଜିତ ଦାସଙ୍କ ଆକାଉଣ୍ଟକୁ ଚାଲି ଆସିଥିଲା 5.5 ଲକ୍ଷ ଟଙ୍କା। ଫେରାଇ ଦେବା ପାଇଁ ବ୍ୟାଙ୍କ ପକ୍ଷରୁ ତାଙ୍କୁ ବହୁତବାର ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ଉକ୍ତ ଟଙ୍କା ଖର୍ଚ୍ଚ କରି ସାରିଥିବାରୁ ଫେରାଇବା ପାଇଁ ତାଙ୍କ ପାଖରେ ଟଙ୍କା ନାହିଁ ବୋଲି ରଞ୍ଜିତ କହିଥିଲେ। ଅଭିଯୁକ୍ତ ରଞ୍ଜିତ ପୋଲିସକୁ ଦେଇଥିବା ବୟାନରେ କହିଛନ୍ତି, ଚଳିତ ବର୍ଷ ମାର୍ଚ୍ଚରେ ମୋ ଆକାଉଣ୍ଟକୁ ଟଙ୍କା ଆସିଥିଲା। ମୋତେ ଲାଗିଲା ପ୍ରଧାନମନ୍ତ୍ରୀ ମୋଦି ପ୍ରତ୍ୟେକ ନାଗରିକଙ୍କୁ ଯେଉଁ 15 ଲକ୍ଷ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, ତାହାର ପ୍ରଥମ ଇନଷ୍ଟଲମେଣ୍ଟ ମୋତେ ମିଳିଛି। ମୁଁ ସବୁକିଛି ଖର୍ଚ୍ଚ କରିଦେଇଥିଲି, ଏବେ ମୋ ଆକାଉଣ୍ଟରେ ଟଙ୍କା ନାହିଁ। ତେବେ ବ୍ୟାଙ୍କ ମ୍ୟାନେଜରଙ୍କ ଅଭିଯୋଗ କ୍ରମେ ରଞ୍ଜିତଙ୍କୁ ଗିରଫ କରାଯାଇଥିବା ମାନସୀ ଥାନା ଅଧିକାରୀ ଦୀପକ କୁମାର କହିଅଛନ୍ତି। ପରବର୍ତ୍ତୀ ଖବର, ପାଣିଘେରରେ ଯାଜପୁର ଜିଲ୍ଲାର 5ଟି ବ୍ଲକର 70ରୁ ଅଧିକ ଗାଁ। ତେବେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଯାଜପୁର ଜିଲ୍ଲାର ବ୍ରାହ୍ମଣୀ ଓ ଖରସ୍ରୋତା ନଦୀର ବନ୍ୟା ଉଠିଛି। ଚଳିତ ବର୍ଷ ବନ୍ୟାରେ ଯାଜପୁର ଜିଲ୍ଲାର 5ଟି ବ୍ଲକରେ ପାଖାପାଖି 70ରୁ ଅଧିକ ଗାଁ ପାଣିରେ ଘେରରେ ରହିଅଛି। ବନ୍ୟାରେ କୋରେଇ ବ୍ଲକର ବଡ଼ ବିରୁହାଁ, ତଣ୍ଡାର, ଗୋଲେଇପୁର ଆଦି ପଞ୍ଚାୟତରେ ଅଧିକାଂଶ ଗାଁ ପାଣି ଘେରରେ ଅଛି। ସେହିପରି ଲଗାଣ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଞ୍ଚଳରେ ଭାଙ୍ଗିଛି ବ୍ରାହ୍ମଣୀ ନଦୀ ବନ୍ଧ। ବ୍ରାହ୍ମଣୀ ନଦୀର ବନ୍ୟା ଆସିବାରୁ ରସୁଲପୁର ବ୍ଲକ ବନ୍ଧଡିହ ପଞ୍ଚାୟତ କନ୍ଧିଆ ନିକଟରେ ବ୍ରାହ୍ମଣୀ ନଦୀର ଘେରବନ୍ଦୀ ଭାଙ୍ଗିଯାଇ ସୃଷ୍ଟି ହୋଇଅଛି। ଫଳରେ ପାଖାପାଖି 100 ପରିବାର ପ୍ରଭାବିତ ହୋଇଛନ୍ତି। ଅନ୍ୟପଟେ ବରୀ ବ୍ଲକରେ ସାହୁପଡ଼ାରେ 3ଟି ଘାଇ ହେବାରୁ 300ରୁ ଅଧିକ ପରିବାର ଜଳବନ୍ଦୀ ହୋଇଅଛନ୍ତି। ଜିଲ୍ଲା ଓ ବ୍ଲକ ପ୍ରଶାସନ ସଜାଗ ରହିଥିବା ବେଳେ ଲୋକଙ୍କୁ ସତର୍କତାର ପରାମର୍ଶ ଦିଆଯାଇଅଛି। ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଜେନାପୁରଠାରେ ବ୍ରାହ୍ମଣୀ ନଦୀର ଜଳ ବିପଦର ସଂକେତ ଉପରେ ପ୍ରଭାବିତ ହେଉଅଛି। ପରବର୍ତ୍ତୀ ଖବର, ଏଥର ଦୀପାବଳିର ରାଜଧାନୀରେ ହେଲା ବାଣ ବ୍ୟାନ୍।
ତେବେ ଏଥର ରାଜଧାନୀରେ ବାଣ ଫୁଟିବା ଉପରେ ପ୍ରତିବନ୍ଧକ ଲଗାଯାଇଅଛି। ସହରର ଉଭୟଙ୍କର ପ୍ରଦୂଷଣ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜଧାନୀ ଦିଲ୍ଲୀରେ ଏଥର ମଧ୍ୟ ବାଣ ଉପରେ ନିଷେଧାଦେଶର ଜାରି କରିଛି ଦିଲ୍ଲୀ ସରକାର। ବାଣ ସଂରକ୍ଷଣ, ବିକ୍ରୟ ଏବଂ ବ୍ୟବହାର ଉପରେ ବ୍ୟାନ୍ ଲଗାଯାଇଅଛି। ଏନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଅଛନ୍ତି। ସିଏମ୍ ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି ଯେ ଗତ ବର୍ଷ ଭଳି ଦିୱାଲି ସମୟରେ ଦିଲ୍ଲୀରେ ପ୍ରଦୂଷଣ ପରିସ୍ଥିତିକୁ ଦୃଷ୍ଟିରେ ରଖି ମଧ୍ୟ ଚଳିତ ବର୍ଷ ମଧ୍ୟ ସମସ୍ତ ପ୍ରକାର ଫାୟାର କ୍ରାକର ସଂରକ୍ଷଣ, ବିକ୍ରୟ ଏବଂ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ନିଷେଧାଜ୍ଞା ଲାଗିବ। ଏହା ପୂର୍ବରୁ ଜୁଲାଇରେ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ବାଣ ବ୍ୟବହାର ଉପରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଆଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଏହି ଆବେଦନକୁ ଖାରଜ କରିଦେଇଥିଲେ। ଏନ୍ଜିଟିର ନିର୍ଦ୍ଦେଶରେ ଏନ୍ସିଆର୍ ଏବଂ ଅନ୍ୟାନ୍ୟ ସହର କରୋନା ମହାମାରୀ ସମୟରେ ସମସ୍ତ ଫାୟାର କ୍ରାକର ବିକ୍ରୟ ତଥା ବ୍ୟବହାର ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଲାଗୁ କରାଯାଇଥିଲା। ପରବର୍ତ୍ତୀ ଖବର, ଇଞ୍ଜିନିୟରିଂ ପାଠ୍ୟକ୍ରମରେ ସାମିଲ ହେଲା ରାମାୟଣ ଓ ମହାଭାରତ। ଏବେ ବୈଷୟିକ ଶିକ୍ଷାର ସାଂସ୍କୃତିକ ବିଭାଗ ଭର୍ତ୍ତି କରିବାକୁ ଯାଇ ମଧ୍ୟପ୍ରଦେଶ ସରକାର ରାଜ୍ୟର ଇଞ୍ଜିନିୟରିଂ ପାଠ୍ୟକ୍ରମରେ ରାମାୟଣ ଓ ମହାଭାରତ ସାମିଲ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଅଛି। ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ ମହାଭାରତ, ରାମାୟଣ ଓ ରାମଚରିତ ମାନସ ଭର୍ତ୍ତି କରାଯାଇଥିବା ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଘୋଷଣା କରାଯାଇଅଛି। ଏ ବିଷୟରେ ସୂଚନା ଦେଇ ମଧ୍ୟପ୍ରଦେଶ ଉଚ୍ଚଶିକ୍ଷା ମନ୍ତ୍ରୀ ମୋହନ ଯାଦବ କହିଛନ୍ତି ଯେ ଏଥିରେ କିଛି ଭୁଲ ନାହିଁ। ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ଚରିତ୍ର ଓ ସାମସାୟିକ କାର୍ଯ୍ୟଧାରା ବିଷୟରେ ଯେ ଜାଣିବାକୁ ଚାହିଁବ, ଇଞ୍ଜିନିୟରିଂ ପଢ଼ା ଭିତରେ ବି ସେ ତାହା ଜାଣିପାରିବ। ସେ ପୁଣି କହିଛନ୍ତି ଯେ ନୂତନ ଜାତୀୟ ଶିକ୍ଷା ନୀତି ଅନୁସାରେ ରଖି ଏହି ପଦକ୍ଷେପ ନିଆଯାଇଅଛି। ମନ୍ତ୍ରୀ ଯାଦବ କହିଥିଲେ ଯେ ଶିକ୍ଷା ବୋର୍ଡ ଜାତୀୟ ଶିକ୍ଷାନୀତି 2020 ଅଧୀନରେ ପାଠ୍ୟକ୍ରମରେ ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀ ଖବର, ଲଗାଣ ବର୍ଷା ଓ ପବନ ଯୋଗୁଁ ହରଡ଼ ଚାଷ ନଷ୍ଟ, ଚିନ୍ତାରେ ହେଲେ ଚାଷୀ। ଏବେ ଲଘୁଚାପ ଜନିତ ଲଗାଣ ବର୍ଷା ଓ ପବନ ଲାଗି ରହିଥିବା ହରଡ଼ ଚାଷ ନଷ୍ଟ ହୋଇଯାଇଅଛି। ଏନେଇ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ହାଟଡିହି ବ୍ଲକ ସସ, କାନପୁର, ମରଚାଇପଦା, ହଦଗଡ଼, ସଙ୍କଟପାଲି ଆଦି ଗ୍ରାମରେ ଚାଷୀମାନେ ସେମାନଙ୍କ ଡାହି ଜମି ଉପରେ ହରଡ଼ ଚାଷ କରିଥାନ୍ତି। ଚଳିତ ବର୍ଷ ହରଡ଼ ଚାଷ ଭଲ କମର ହୋଇଥିବା ବେଳେ ଭଲ ଫଳ ଆସିନେବା ଚାଷୀମାନେ ଆଶାବ୍ୟକ୍ତ କରିଥିଲେ। କିନ୍ତୁ ଫୁଲ ଆସିବା ପୂର୍ବରୁ ବର୍ଷା ପବନରେ ଗଛଗୁଡ଼ିକ ଭାଙ୍ଗିଯିବା ଦ୍ୱାରା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବାର ଆଶଙ୍କା ଦେଖାଦେଇଅଛି। ସସ ଗାଁର ଚାଷୀ ପ୍ରଣବ ମହାନ୍ତି ଚଳିତ ବର୍ଷ ବହୁ ପରିମାଣର ହରଡ଼ ଚାଷ କରିଥିବା ବେଳେ 15ରୁ 20 ହଜାର ଟଙ୍କା ଖର୍ଚ୍ଚ କରିଥିଲେ। ନିୟମିତ ସାର, କୀଟନାଶକ ପ୍ରୟୋଗ କରିବା ଦ୍ୱାରା ଗଛଗୁଡ଼ିକ ହୃଷ୍ଟପୃଷ୍ଟ ହୋଇ ବଡ଼ ବଡ଼ ଗଛ ସବୁ ହୋଇଥିଲା। କିନ୍ତୁ ଲଘୁଚାପ ଜନିତ ଲଗାଣ ବର୍ଷା ଓ ପବନ ହେବା ଦ୍ୱାରା ହରଡ଼ ଗଛ ଗୁଡ଼ିକ ଫୁଲ ଆସିବା ଆଗରୁ ତାହା ସବୁ ଭାଙ୍ଗି ତଳେ ଲଟି ଯାଇଥିଲା। ଏପରିକି ଅନେକ ଗଛ ମୂଳରୁ ମଧ୍ୟ ଉପୁଡ଼ି ଯାଇଅଛି। ଗାଉଁଲି ଧାର କରଜ କରି ଚାଷରେ ଖର୍ଚ୍ଚ କରିଥିବା ଅର୍ଥ ଫେରି ପାଇବା ନେଇ ଆଶଙ୍କା ସୃଷ୍ଟି ହୋଇଅଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ ସୁସ୍ଥ ହେଲେ ଆଉ 561 ଜଣ କରୋନା ଆକ୍ରାନ୍ତ। ଏବେ ରାଜ୍ୟରେ କରୋନା ସଂକ୍ରମଣ କିଛି ମାତ୍ରାରେ ତଳମୁହାଁ ହୋଇଥିବା ବେଳେ ସୁସ୍ଥଙ୍କ ସଂଖ୍ୟା ସ୍ଥିର ରହିଅଛି। ପୂର୍ବରୁ ରାଜ୍ୟରେ ପ୍ରାୟ 1000 ଉପରେ କରୋନା ଆକ୍ରାନ୍ତ ସୁସ୍ଥ ହେଉଥିବା ବେଳେ ଗତ କିଛି ଦିନ ହେବ ସୁସ୍ଥ ସଂଖ୍ୟାରେ 1000 ତଳକୁ ରହୁଅଛି। ଆଜି ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 561 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଅନୁଯାୟୀ ସୁସ୍ଥ ହୋଇଥିବା 561 ଜଣଙ୍କ ମଧ୍ୟରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 191 ଜଣ ସୁସ୍ଥ ହୋଇଅଛନ୍ତି। ଆଜି ସୁସ୍ଥ ହାରକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 10,04,164ରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ବିକ୍ରି ହେବ ଏୟାର ଇଣ୍ଡିଆ, କିଣିବା ପାଇଁ ନିଲାମ ଧରିଲା ଟାଟା ସନ୍ସ। ଏବେ ରାଷ୍ଟ୍ରୀୟ ବିମାନ ସେବା ପ୍ରଦାନକାରୀ କମ୍ପାନୀ ଏୟାର ଇଣ୍ଡିଆକୁ ଅଧିଗ୍ରହଣ କରିବା ପାଇଁ ବଡ଼ ବଡ଼ କମ୍ପାନୀ ନିଲାମ ଡାକିଥିବା ବେଳେ ସରକାର ବୁଧବାର ସୂଚନା ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଟାଟା ଗ୍ରୁପ୍ ମଧ୍ୟ ରହିଅଛି। ଟାଟା ସନ୍ସର ପ୍ରବକ୍ତା ଏନେଇ କହିଛନ୍ତି ଯେ କମ୍ପାନୀ ଏୟାରଲାଇନ୍ସ ପାଇଁ ନିଲାମ ଡାକିଅଛି। ନିବେଶ ଏବଂ କର୍ମଚାରୀ ପ୍ରବନ୍ଧନ ବିଭାଗର ସଚିବ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ଏୟାର ଇଣ୍ଡିଆରେ ବିନିବେଶ ପାଇଁ ଆର୍ଥିକ ବିଡ୍ ମିଳିଅଛି। ପ୍ରକ୍ରିୟା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏଥିରେ ଜଣାଇଛନ୍ତି। କେନ୍ଦ୍ର ସରକାର ଅଧୀନରେ ଥିବା ଏୟାରଲାଇନ୍ସ ଏୟାର ଇଣ୍ଡିଆ ନିଜର 100% ଅଧିଂଶରୁ କିଛି ବିକ୍ରି କରିବାକୁ ଚାହୁଁଅଛି, ଯେଉଁଥିରେ ଏୟାର ଏକ୍ସପ୍ରେସ୍ ଲିମିଟେଡ୍ ଏୟାର ଇଣ୍ଡିଆରେ ଥିବା 100% ଅଂଶ ଏବଂ STS air services private limited 50% ଅଂଶ ସାମିଲ ରହିଅଛି। ଜାନୁଆରୀ 2020ରେ ଆରମ୍ଭ ହୋଇଥିବା ବିନିବେଶ ପ୍ରକ୍ରିୟାରେ କୋଭିଡ କାରଣରୁ ବିଳମ୍ବ ହୋଇଯାଇଥିଲା। ସରକାର ଏପ୍ରିଲ 2021ରେ ନିବେଶ କରିବାକୁ ଚାହୁଁଥିଲେ କମ୍ପାନୀଗୁଡ଼ିକୁ ବିଡ୍ ଡାକିବା ପାଇଁ କହିଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।